ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ଆରେ ଦେଖ ସମସ୍ତେ, ଶିବ ଦେହରେ ଯୋଉ ହଳଦୀ ଲାଗିଥିଲା ସେ ସେଇ ହଳଦୀକୁ ପାର୍ବତୀ ଦେହରେ ଲଗେଇଦେଲା। ତାମାନେ ହଳଦୀ ବିଧି ତ ପୁରା ହେଇଗଲା ନା କଣ?
ହଁ, ସତ କଥା, ହଳଦୀ ବିଧି ତ ପୁରା ହେଇସାରିଛି, ଆଉ ଏ ବାହାଘର ପାଇଁ କିଛି ବି ଅସୁବିଧା ହବନି।
ଏ ଝିଅଟା ପୁଣି ବଞ୍ଚିଗଲା କେମିତି? କେମିତି କେମିତି ଏସବୁ ସମ୍ଭବ?
ଆକ୍ଚୁଆଲି ଆମ ଟ୍ୟାପ୍ରେ ପାଣି ଆସୁନଥିଲା, କ'ଣ ଅସୁବିଧା ହେଇଛି ଜାଣିବା ପାଇଁ ଆସିଥିଲି, କିନ୍ତୁ ଆସିବା ପରେ ଜାଣିଲି ଯେ ହଳଦୀ ବାଉଲଟା କ'ଣ ମିଳୁନି।
ଆମ ଘରେ ପାଣି ଆସୁନି? ଆରେ ଇଏ କି କଥା?
କଥାଟା ସେୟା ନୁହଁ, ଆକ୍ଚୁଆଲି ତମ ମା ସେଟା ଚାହୁଁନଥିଲେ ତ ସେଇଥିପାଇଁ ବୋଧେ ଏମିତି କିଛି ହେଇଥିବ। ପାର୍ବତୀ, ସରି, ଆକ୍ଚୁଆଲି ତମେ ଖସିଯିବା ପାଇଁ ଚେଷ୍ଟା କରିଥିଲ, ଯାହା ବି ହଉ ତମ କାମ ହେଇପାରିଲାନି।
କିନ୍ତୁ ଡାକ୍ତର ବାବୁ।
ଚୁପ୍, ମୁଁ ଆଉ କିଛି ଶୁଣିବିନି, ଏକଦମ ଚୁପଚାପ ହେଇକି ଠିଆ ହୁଅ, ଓକେ? ପାର୍ବତୀଙ୍କୁ ଗାଳି ଦେଲେ କି କିଛି କହିଲେ ମୁଁ ନିଜେ ବହୁତ ଖରାପ ଫିଲ୍ କରେ, ନିଜକୁ ନିଜେ ଛୋଟ ମନେ କରେ। ଏମିତି କାହିଁକି ହୁଏ କେଜାଣି?
ଶିବ ବାବା, ତୁ ଆଜି ଆମକୁ ବହୁତ ବଡ଼ ସଙ୍କଟରୁ ଉଦ୍ଧାର କରିଦେଲୁ ରେ ବାବା।
ସେ ତ ଯାହା ହେବା କଥା ହେଲାଣି, କିନ୍ତୁ ହଳଦୀ ଗିନାଟା ଗଲା କୁଆଡ଼େ? ଏ ତ ପୁରା ଅସମ୍ଭବ କଥା।
ହେ ମା, କଣ କେତେ ବଡ଼ ବଡ଼ କଥା କହିଥିଲି, ଆଉ ଶୈଳମାକୁ ବି ଏଠିକି ଡାକି ଆଣିଲି, ହେଲେ ସବୁ କିଛି ତ ଖରାପ ହେଇଗଲା। ଏବେ ଶୈଳମା ରାଗିକି ମତେ ଭସ୍ମ କରିଦେବେ। ଭୂମି, ଯଦି ବଞ୍ଚିବାକୁ ଚାହୁଁଛୁ ଯା ଏଠୁ ପଳା, ଗୋଟେ ମୁହୂର୍ତ୍ତ ବି ଆଉ ରହନା, ପଳା ଭୂମି, ପଳା ପଳା।
ଇଏ କ'ଣ? ଭୂମି ତ ଠିକ ସମୟରେ ଖସିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।